Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମେଡ଼ିକାଲ ଜବ୍ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି, ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଳିଯିବ। ସେଠୁ ଯାଇ ଆପଣମାନେ ଜଏନ୍ କରି ଭିଡ଼ିଓକୁ PDFଟାକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ କ'ଣ ଆପଣଙ୍କ ଆସିଛି। ଆପଣ ମେଡ଼ିକାଲ ଜବ୍ ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମୁଁ ସବୁ ଜବ୍ ଅପଡ଼େଟ୍ ଦେଇଥାଏ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା କ'ଣ ଆସିଛି। All India Institute of the Medical Science, Gorakhpur, ଆପଣ ୟୁପିରେ ଆସିଛି ଏଇଟା। ଆପଣ ଏକ୍ଜାମ୍ ଯେଉଁ ସେଣ୍ଟର ରହିବ ଆପଣଙ୍କର ୟୁପି ରହିବ, ତା ସହିତ NCR ଦିଲ୍ଲୀରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ଆକୁ ଆପ୍ଲାଏ କରିପାରିବେ। ଯେହେତୁ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସାଲେରୀ ଆପଣଙ୍କ ଯଦି ବହୁତ ଭଲ ରହୁଛି, ତା ସହିତ ଅଦର ଫ୍ୟାସିଲିଟି ବି ଆପଣମାନଙ୍କ ପାଇଁ ଭଲ ରହୁଛି। ତ ଦେଖିବା, ଟ୍ୟୁଟର କ୍ଲିନିକାଲ ଇନଷ୍ଟ୍ରକ୍ଟର ଏଇଟା ମାଗିଛି ଆପଣଙ୍କର। ଆ ଦେହରେ ମଧ୍ୟ ଆପଣ ନର୍ସିଂ ପିଲା ଆପଣଙ୍କୁ ଆପ୍ଲାଏ କରିପାରିବେ। ଲେଭେଲ୍ 10 ଅନୁସାରେ ଆପଣ 56,100 ଆଉରୁ 1,77,500। ଯେମିତି କହୁଥିଲି କି ସାଲେରୀ ଆପଣଙ୍କର ବହୁତ ଭଲ ରହୁଛି। 15ଟି ପୋଷ୍ଟ ବାହାରିଛି। ତା ସହିତ ଷ୍ଟାଫ୍ ନର୍ସ ଗ୍ରେଡ୍ I ଆପଣ B level 8 as per the 7 CPSC, 47,600ରୁ 1,51,100, ମାନେ ସାଲେରୀ ଆପଣଙ୍କର ବହୁତ ଭଲ ରହୁଛି। 57ଟି ପୋଷ୍ଟ ରହିଛି। ମେଡ଼ିକାଲ ସୋସିଆଲ ୱାର୍କର ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ NS ଗୋଟିଏ ପୋଷ୍ଟ, ଲାଇବ୍ରେରିଆନ୍ ଗ୍ରେଡ୍ 2 ଗୋଟିଏ post, technical assistant technician 1, store keeper ଦୁଇଟି, ହୋଷ୍ଟେଲ ୱାର୍ଡେନ୍ ଦୁଇଟି ପୋଷ୍ଟ ବାହାରିଛି। ତା ସହିତ PA two principal ଗୋଟିଏ, ଲ୍ୟାବ୍ ଟେକ୍ନିସିଆନ୍ ଆଠଟି, ଷ୍ଟେନୋଗ୍ରାଫର ଗୋଟିଏ, କ୍ୟାସିୟର ଦୁଇଟି, ଲ୍ୟାବ୍ ଆଟେଣ୍ଡାଣ୍ଟ ଗ୍ରେଡ୍ 2 ଆଠଟି, library attendant grade 2 1, LDC lower division clerk ଗୋଟିଏ, ଆଉ ହସ୍ପିଟାଲ ଆଟେଣ୍ଡାଣ୍ଟ ଯେଉଁଟା ନର୍ସିଂ ଅର୍ଡରଲି 40ଟି ବାହାରିଛି। ତ ନର୍ସିଂ ପିଲାମାନଙ୍କ ପାଇଁ ଟିକେ ଅଧିକା ପୋଷ୍ଟ ବାହାରିଛି, ଲ୍ୟାବ୍ ପିଲାମାନଙ୍କ ପାଇଁ ବି ପୋଷ୍ଟ ବାହାରିଛି। 40ଟି ପୋଷ୍ଟ ବାହାରିଛି। ଟୋଟାଲ୍ ଆପଣଙ୍କ ସର୍ବମୋଟ 142ଟି ପୋଷ୍ଟ ବାହାରିଛି। ଆଉ ଦେଖନ୍ତୁ, ଟ୍ୟୁଟର କ୍ଲିନିକାଲ ଇନଷ୍ଟ୍ରକ୍ଟର ପାଇଁ ଆପଣଙ୍କର ରହିଛି BSc nursing degree from the recognized institute university, recognized nurse midwife with sister tutors diploma ଏଇ ରହିଛି। 50 ଇୟର୍ସ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ମାଗିଛି। 3 years experience in the teaching institute ଏଇଟା ମାଗିଛି ଆପଣଙ୍କର। Desirable master nursing degree from the recognized institute, registered nurse midwife, State Nursing Council, 3 years experience teaching institute after the obtaining the master degree, PhD, MPhil, independent publish work in the international national journal of repute. Staff nurse grade ଆଇରେ pay level 8 ରହୁଛି। BSc nursing 4 year course for recognized institute university, BSc post certificate equivalent such as BSc nursing post basic 2 years course from the recognized institute university, should be registered with the Indian Nursing Council, State Nursing Council. ତ ଏଇଟା ବି ଆପଣମାନେ ପାରିବେ। 21ରୁ 35 ବର୍ଷ ମାଗିଛି ଆପଣଙ୍କର ଇଏ। କେତେ କେତେ ପୋଷ୍ଟ ରହୁଛି ଦେଖନ୍ତୁ। UR 25ଟି, OBC 15ଟି, EWS ଆପଣ ପାଞ୍ଚଟି, SC ଆଠଟି, ST ଚାରୋଟି। Experience, 3 year experience staff nurse grade 2, pay level 7 as per the BII CPSC in the minimum 100 bedded hospital healthcare institute. Desirable ability to use computer, hands experience in the office applications, peer sheet and presentation. ତାପରେ ମେଡ଼ିକାଲ ସୋସିଆଲ ୱାର୍କର। ଆଉ ଆ ବିଷୟରେ ଟିକେ ଜାଣିବାନି, କାରଣ ଆ ବିଷୟରେ ଜାଣିଲେ ଆପଣମାନଙ୍କର ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଯେଉଁ ଅଛି ନର୍ସିଂର, ସେ ଆପଣଙ୍କର କ୍ୱାଲିଫିକେସନ୍ କହିଦେଉଛି। ଦେଖନ୍ତୁ, ଡାଉନଲୋଡ଼ ଅଫ୍ କଲ୍ ଲେଟର୍ ଆପଣ ଏମିତି କରିପାରିବେ, http://aiimsgorakhpur.edu.in, ଏଇ ୱେବସାଇଟ୍ ଅନୁସାରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ମେନ୍ ହେଉଛି ଆପ୍ଲାଏ। ଆପଣଙ୍କର ଆପ୍ଲାଏ ଦେଖନ୍ତୁ, କେଉଁଠି କେଉଁଠି ଆପଣଙ୍କ ଏକ୍ଜାମ୍ ସେଣ୍ଟର ରହୁଛି। Choice the centre Gorakhpur, Lucknow, NCR Delhi ଆପଣଙ୍କର ରହିବ ଏକ୍ଜାମ୍ ସେଣ୍ଟର। ବହୁତ କିଛି ଅଛି ଗାଇଡ଼ଲାଇନ୍ସ, ଆପଣମାନେ ମୁଁ ଆପଣଙ୍କୁ PDF share କରିଦେବି, ସେଠୁ ଯାଇ ଆପଣ ଡିଟେଲ୍ସରେ ପଢ଼ିପାରିବେ। How to apply, detailed guidelines, procedure for the application, registration, payment of fees, document scan and upload details ଆଗ ଆପଣଙ୍କର ପଢ଼ିବେ ଗାଇଡ଼ଲାଇନ୍ସକୁ, ତାପରେ ଯାଇ ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କୁ ଦେଖନ୍ତୁ 28 ଅକ୍ଟୋବରରୁ 21 ନଭେମ୍ବର। 21 ନଭେମ୍ବର ଆପଣ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଡିଟେଲ୍ସରେ ପଢ଼ିବେ, ଯାହାର ଯାହା କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଆପ୍ଲାଏର ସବୁ ଡିଟେଲ୍ସ ଦେଇଛି, କେମିତି କ'ଣ ଆପ୍ଲାଏ କରିବେ, ଆଉ ଆପଣମାନେ ଯାଇ ଆପ୍ଲାଏ କରିବେ। ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଆପଣ ଆପ୍ଲାଏ ଅନଲାଇନ୍, ଏଇ ଆପଣ ୱେବସାଇଟ୍ ଦେଉଛି, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଯେହେତୁ ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆଉ ସାଲେରୀ ମଧ୍ୟ ଭଲ ଅଛି। For the unreserved OBC candidate is 1770, Rs 1500 plus GST ଆପଣଙ୍କ ରହୁଛି। ଟୋଟାଲ୍ ଆପଣ 1770 କରିବେ। SC ST EWS candidate 1416, Rs 1200 plus GST ଆପଣଙ୍କର ରହୁଛି। ତା ସହିତ ପର୍ସନ୍ ଡିସାବିଲିଟି, PW ପାଇଁ ଫିସ୍ ଏକ୍ଜିମ୍ଟ ତାଙ୍କର ନାହିଁ। ଯେଉଁମାନଙ୍କର ଅଛନ୍ତି PW candidate, ତାଙ୍କର ଫିସ୍ ପୁରା ଫ୍ରି। ଅନଲାଇନ୍ ମୋଡ଼୍ ରହିବ ଆପ୍ଲିକେସନ୍। ଅଲ୍ ଡକୁମେଣ୍ଟ PDF ଫର୍ମାଟ୍ରେ ହେବ। ପେଜ୍ ସାଇଜ୍ ଡକୁମେଣ୍ଟ ବି A4 500 କେବିରେ ଆପଣଙ୍କ ଏକ୍ସିଡ଼ିଂ ହେବ, should not be. Photograph 4.5 into 3.5 cm। ଏସବୁ ଡିଟେଲ୍ସ ରହୁଛି, ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ। ଯାହାର ବି ଅଛି ଏକ୍ସପିରିଏନ୍ସ, ଆପ୍ଲାଏ କରିପାରିବେ। ଆପ୍ଲାଏ କରନ୍ତୁ, କାରଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ସାଲେରୀ ଭଲ ରହୁଛି। ଯଦି ବି ଆପଣଙ୍କର ରହୁଛି କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ରହୁଛି, ତ ଆପ୍ଲାଏ ନିଶ୍ଚିତ କରନ୍ତୁ। ରିଲାକ୍ସେସନ୍ ଦେଖନ୍ତୁ, SC ST 5 ବର୍ଷ, OBC 3 ବର୍ଷ, PW candidate 10 ବର୍ଷ, subject to condition that maximum age of the applicant on the crucial date shall not be exceed 56 year. OBC NCL 13 ବର୍ଷ, 13 ବର୍ଷ ରହିଛି। SC ST 15 ବର୍ଷ ରହିଛି। Ex serviceman and commission officer including ECOs, SSO, SSCOs for the Group B post. Relaxation as per the norms of central government. ଏସବୁ ଆପଣଙ୍କ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ତ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ବହୁତ ବଡ଼ ଲମ୍ବା PDF। ତ ଏଇସବୁ ଡିଟେଲ୍ସ ରହୁଛି ଆପଣମାନଙ୍କ ପାଇଁକି। ତ ଆପଣମାନେ, ମୁଁ PDF share କରିଦେବି, ଆପଣମାନେ ଡିଟେଲ୍ସରେ ପଢ଼ିବେ। ଫାଷ୍ଟ ପଢ଼ିବେ, ଗାଇଡ଼ଲାଇନ୍ସ ପଢ଼ିବେ, ସବୁକିଛି ପଢ଼ି ସାରି ଯଦି ବି ଆପଣଙ୍କର କ୍ୱାଲିଫିକେସନ୍ ରିଗାର୍ଡ଼ିଂ ହେଉଛି, ତ ଆପଣମାନେ ଆପ୍ଲାଏ କରନ୍ତୁ, କାରଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ସାଲେରୀ ଭଲ ରହୁଛି ଆପଣମାନଙ୍କ ପାଇଁ ଆଉ ଫ୍ୟାସିଲିଟି ବି ମଧ୍ୟ ଭଲ ରହିବ। ତ ଆପଣମାନେ ଆପ୍ଲାଏ କରନ୍ତୁ। ତ ଏହା ଥିଲା ଆପଣଙ୍କର ଏମ୍ସ ଗୋରଖପୁରରେ ଯେଉଁ ବାହାରିଥିବା ଷ୍ଟାଫ୍ ନର୍ସ ଆଉ ଅଦର ପୋଷ୍ଟର ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.